ଜୁନ୍ ମାସରେ ସରକାର ଗଠନ ପରଠାରୁ ଓଡ଼ିଶାରେ ବିଜେପି ସରକାର ରାଜ୍ୟର ଅଭିବୃଦ୍ଧିକୁ ଆଗକୁ ବଢ଼ାଇବାକୁ ଆଗଭର ହୋଇ କାମ କରୁଛନ୍ତି। ଗରିବ ଏବଂ ସମାଜର ସବୁଠାରୁ ତଳ ସ୍ତରରେ ଥିବା ଗୋଷ୍ଠୀଙ୍କ ଜୀବନରେ ଉନ୍ନତି ଆଣିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ଏହି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନରେ ବିଜେପି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାର ଗଠନକୁ 6 ମାସ ପୂରିବାକୁ ଯାଉଥିବା ବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ମୋଦିଙ୍କ ସ୍ୱାଗତ ପାଇଁ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଦଳୀୟ କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ। ଏହି ସମୟରେ ରାଜ୍ୟ ସରକାରଙ୍କ 6 ମାସର ଉପଲବ୍ଧି ଉପରେ ଆଲୋଚନା କରିବା ସହ ଆଗାମୀ କାର୍ଯ୍ୟପନ୍ଥା ନେଇ ମୋଦି ଦଳର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି। ବିରୋଧୀ ବିଜେଡି ଓ କଂଗ୍ରେସକୁ କିଭଳି ଭାବରେ ମାତ ଦେଇ ରାଜ୍ୟରେ ବିଜେପି ଆଗକୁ ଆହୁରି ଆଗକୁ ଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ।
ମିଡିଆରେ ଯାହା ଆଲୋଚନା ଚର୍ଚ୍ଚା ହେଉଛି ଯେ ମୋଦିଜୀ ଆସୁଛନ୍ତି ଏବଂ 6 ମାସର ରିପୋର୍ଟ କାର୍ଡ ସାଂସଦ, ବିଧାୟକ ଏବଂ ସରକାରକୁ ମାଗିବେ ବୋଲିକିରି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆସିନାହିଁ। କିନ୍ତୁ ସୂଚନା ଆସିଛି ଯେ ସବୁ ସାଂସଦ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ ଏବଂ ଯେଉଁ 2 ଘଣ୍ଟା ଧରିକିରି ସାଂସଦ, ବିଧାୟକ, ଓଡ଼ିଶା ସରକାରର ମନ୍ତ୍ରୀଙ୍କ ସହ ଯେଉଁ ଆଲୋଚନା ହେବେ, ସବୁ ସାଂସଦ ଏବଂ ବିଧାୟକମାନେ କମ୍ପଲସରି ଉପସ୍ଥିତ ରହିବେ, ଏଭଳି ସୂଚନା ପାର୍ଟି ତରଫରୁ ହୋଇଛି। ଏବଂ ତା ସହ ମୋତେ ଲାଗୁଛି ଯେ ମୋଦିଜୀ ଯେଉଁ ସମୟରେ ଗତ 2024 ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିଥିଲେ, ଓଡ଼ିଶାବାସୀଙ୍କୁ କହିକି ଯାଇଥିଲେ, ଯଦି ଓଡ଼ିଶାର ଲୋକେ ଏଥର ଭାରତୀୟ ଜନତା ପାର୍ଟି ଉପରେ ଭରସା ବିଶ୍ୱାସ କରିବେ ତାହେଲେ ଏବଂ ସରକାର ଗଠନ ଯଦି କରିବେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଭରସା ବିଶ୍ୱାସ କରିକି, ଓଡ଼ିଶାକୁ ଆମେ ଏକ ନମ୍ବର ରାଜ୍ୟ ସାରା ଭାରତବର୍ଷରେ କରିବୁ। ଏବଂ ଯେଉଁ ଏକ ନମ୍ବର ରାଜ୍ୟ କରିବାର କଥା କହିକି ମୋଦିଜୀ ଯାଇଥିଲେ, ସେ ବିଷୟରେ ହୁଏତ ବହୁତ ବ୍ୟାପକ ତର୍ଜମା ହେବ, ମାର୍ଗଦର୍ଶନ ହେବ, ରାଜ୍ୟ ସରକାର କିଭଳି କେଉଁ ଢଙ୍ଗରେ ଚାଲିବା କଥା, କେଉଁଭଳି ରାଜ୍ୟକୁ ବିକାଶ କରିବା କଥା, ସେ ସମସ୍ତ ବିଷୟରେ ସାଂସଦମାନଙ୍କର ମତାମତ ନେବେ, ବିଧାୟକ ମନ୍ତ୍ରୀମାନଙ୍କର ମତାମତ ନେବେ। ଏବଂ ମୋତେ ଲାଗୁଛି ମାନନୀୟ ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କର ଲମ୍ବା ଏକ୍ସପିରିଏନ୍ସ ଅଛି, ଦେଶକୁ ଦୁନିଆର ଏକ ନମ୍ବର ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ଯେଉଁ ଭୂମିକା ଅଛି, ଓଡ଼ିଶାକୁ ମଧ୍ୟ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ନିର୍ମାଣ କରିବାର ସେ ମାର୍ଗଦର୍ଶନ କରିବେ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିବେ, 3 ଦିନ ଭୁବନେଶ୍ୱରରେ ରହିବେ, ଡାଇରେକ୍ଟର ଜେନେରାଲ ମାନଙ୍କର ସମ୍ମିଳନୀରେ ବି ଯୋଗ ଦେବେ ଏବଂ ଆଜି ସନ୍ଧ୍ୟାରେ ଦଳୀୟ କାର୍ଯ୍ୟାଳୟ ମଧ୍ୟ ଆସିବେ। ବିଧାୟକମାନଙ୍କ ସାଙ୍ଗରେ, ସାଂସଦମାନଙ୍କ ସାଙ୍ଗରେ, ମନ୍ତ୍ରୀମାନଙ୍କ ସାଙ୍ଗେ ବାର୍ତ୍ତାଳାପ ହେବ। ତେଣୁ ସ୍ୱାଭାବିକ ଭାବରେ ଗଭର୍ଣ୍ଣାନ୍ସ ବାବଦରେ ଗୁରୁମନ୍ତ୍ର ଦେବେ। କାମ ଚାଲିଛି ଓଡ଼ିଶା ସରକାରଙ୍କର, ତା ବାବଦରେ ଆମେ ଚିଠା ପ୍ରସ୍ତୁତ କରିଛୁ, କେଉଁ କେଉଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛୁ ଏବଂ ନିର୍ବାଚନ ସମୟରେ ଆମେ ଓଡ଼ିଶାରେ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଇ ପ୍ରତିଶ୍ରୁତି ଭିତରୁ କେଉଁ କେଉଁଟା ସବୁ ଆମେ ପାଳନ କରି ସାରିଲୁଣି, ତାର ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅବଗତ କରିବୁ।
କିନ୍ତୁ ନୂଆ ସରକାର ଆସିଲା ପରେ ଏ ସରକାର ହେଉଛି ଲୋକଙ୍କର ସରକାର। ଯେହେତୁ ପ୍ରଧାନମନ୍ତ୍ରୀ କହିଥିଲେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, କେତେ ଦୂର କାମ ହେଇଛି, ଆହୁରି କ'ଣ ବାକି ରହିଛି, ଅନେକ କଥା, ସମସ୍ତ ଯୋଜନାକୁ, ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟକ୍ତିଗତ ଆଲୋଚନା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କ ପାଇଁ କିପରି ଭାବରେ, ଯେହେତୁ ଲୋକପ୍ରିୟ ସରକାର, ଲୋକଙ୍କର ସରକାର, ଯେହେତୁ ଆମର ଯେଉଁ ରହିଛି ଅନ୍ତ୍ୟୋଦୟ, ସମାଜର ଅନ୍ତିମ ବର୍ଗରେ ଥିବା ଲୋକଙ୍କୁ ବା ବ୍ୟକ୍ତିକୁ ସାହାଯ୍ୟ କରିବାର ଯେଉଁ ବ୍ୟବସ୍ଥା, ଆମେ କେତେ ସଫଳ ହେଇଛୁ, କେତେ ଆହୁରି କରିବାର ବାକି ହୋଇଛି, ଏସବୁ କଥାକୁ ନେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଆମର କାର୍ଯ୍ୟକର୍ତ୍ତା, ମନ୍ତ୍ରିମଣ୍ଡଳ ସହିତ, ବିଧାୟକ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ।
ଆଗକୁ ସେ କ'ଣ ଗୁରୁମନ୍ତ୍ର ଆମକୁ ଦେଉଛନ୍ତି, କିପରି ସଂଗଠନ ଆହୁରି ସୁଦୃଢ଼ ହେବ, ଭାରତୀୟ ଜନତା ପାର୍ଟି କିପରି ଆହୁରି ମଜବୁତ ହେବ, ସେ ନେଇକି ଆଜି ଚର୍ଚ୍ଚା ଅଛି। ତେଣୁ ଆମେମାନେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଆଉ ଆମକୁ ଗୁରୁମନ୍ତ୍ର ଦେବେ। ଆମେ ତ ଯାହା କହିଥିଲୁ ସେୟା ହିଁ ଆମେ କରୁଛୁ। ଯଦି ରିପୋର୍ଟ କାର୍ଡ ମାଗିବେ, ସମସ୍ତ ଜନପ୍ରତିନିଧି ଆମେ ପ୍ରସ୍ତୁତ ଅଛୁ। ଯାହା ମୋଦିଜୀ ଆମଠୁ ଜାଣିବାକୁ ଚାହିଁବେ, ଆମେ ଉତ୍ତର ସହିତ ପ୍ରସ୍ତୁତ ଅଛୁ।